ଏରସମା ବ୍ଲକ ଅନ୍ତର୍ଗତ ବାମଦେବପୁର ପଞ୍ଚାୟତ କଙ୍କରଦିଆ ଗ୍ରାମରେ ପଞ୍ଚମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା 2023ର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ବିଧାୟକ ଏବଂ ସର୍ବୋପରି ଓଡ଼ିଶା ରାଜ୍ୟର ଚାଣକ୍ୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା ଓ ସୁଖ ଦୁଃଖର ସାଥୀ ବରିଷ୍ଠ ରାଜନୈତିକ ଡକ୍ଟର ଦାମୋଦର ରାଉତ ଓ ସମ୍ମାନିତ ଅତିଥି ଭାବେ କଙ୍କରଦିଆ ଗ୍ରାମର ମୁରବୀ ଶିବଚରଣ ସାମନ୍ତରାୟ ଏବଂ ଧ୍ରୁବ ଚରଣ ମହାନ୍ତି ଆନୁଷ୍ଠାନିକ ଭାବେ ମଞ୍ଚରେ ଉପସ୍ଥିତ ଥିଲେ। ଏବଂ କବି ସୁଧାଂଶୁ ଶେଖର ସୁତାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡକ୍ଟର ରାଉତ ତାଙ୍କ ଅଭିଭାଷଣରେ କହିଥିଲେ କି କଙ୍କରଦିଆର ମାଟି ସଂସ୍କୃତି ଓ ପରମ୍ପରାର ମାଟି। ଏ ଗାଁର ଭାଇଚାରା ଅତ୍ୟନ୍ତ ମହାନ। ଏ ଗ୍ରାମର ମୁରବୀ ଓ ଯୁବକମାନଙ୍କ ସହଯୋଗରେ ଏ ସଂସ୍କୃତିକୁ ଏମିତି ବଞ୍ଚେଇ ରଖ ଏବଂ ପ୍ରତିବର୍ଷ ଏମିତି ବାବା ନୀଳକଣ୍ଠେଶ୍ୱରଙ୍କ ଜାଗର ଯାତ୍ରା ପରିବେଷଣ ହେଉଥାଉ। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ପ୍ରାର୍ଥନା କଲେ। ତା ସହିତ ଗ୍ରାମର ମୁରବୀ ଶିବଚରଣ ସାମନ୍ତରାୟ ଓ ଧ୍ରୁବଚରଣ ମହାନ୍ତି ଏମାନେ ମୋ ସାଙ୍ଗର ଲୋକ। ଡକ୍ଟର ରାଉତ କହିଲେ କି ସମସ୍ତେ ଏକାଠି ହୋଇ ଭାଇଚାରା ବଜାଇ ରଖିବା କଥା ମଧ୍ୟ କହିଥିଲେ। ଏବଂ ପରେ ଗ୍ରାମର ମୁରବୀ ଶିବଚରଣ ସାମନ୍ତରାୟ ନୀଳକଣ୍ଠେଶ୍ୱର ବାବାଙ୍କର ଏକ ଶ୍ଲୋକ ଜ୍ଞାନ କରିବା ସହ କହିଥିଲେ, ଆମେ ଆସି ବୃଦ୍ଧା ହେଲୁଣି, ଆମେ ଯେମିତି ଆମ ଗ୍ରାମର ସଂସ୍କୃତି ଓ ପରମ୍ପରାକୁ ଆଗେଇ ନେଇଥିଲୁ, ଆପଣମାନେ ମଧ୍ୟ ଦଳଗତ ନିର୍ବିଶେଷରେ ସମସ୍ତେ ମିଳିମିଶି ଗାଁର ସବୁ ଅନୁଷ୍ଠାନକୁ କଲେ ଆମେମାନେ ଖୁସି ହେବୁ। ଏବଂ ଏହା ସହ ମଧ୍ୟ କହିଥିଲେ କି ମୁଁ ମୋ ଗାଁର ସମସ୍ତ ଲୋକ ଓ ପରିବାର ଭଳି ମୁଁ ଭଲ ପାଏ, ସମସ୍ତେ ଭଲରେ ରହିଲେ ଆମେମାନେ ଖୁସି ହେବୁ ବୋଲି କହିଥିଲେ। ଏବଂ ପରେ ପରେ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାର ଦ୍ୱିତୀୟ ରଜନୀରେ ନବଜ୍ୟୋତି ୟୁଥ୍ କ୍ଲବ ବିଶ୍ୱାଳୀ ପକ୍ଷରୁ ମୋ ବର୍ଣ୍ଣବୋଧ ହଜିଯାଇଛି ନାଟକ ପରିବେଷଣ କରାଯାଇଥିଲା ଏବଂ ଏହି ନାଟକଟିକୁ ଦେଖିବା ପାଇଁ ବହୁତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ କଙ୍କରଦିଆ ନୀଳକଣ୍ଠେଶ୍ୱର ସାଂସ୍କୃତିକ ସମିତିର ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ ଏବଂ ବିଚାର ମଣ୍ଡଳୀରେ ବିଚାରକ ଭାବରେ ମଳୟ ରାଉତ, ଗୌତମ ଜେନା, ଡକ୍ଟର ଦେବଦତ୍ତ ସାମନ୍ତରାୟ, ବିଜୟ ସ୍ୱାଇଁ ପରିଚାଳନା କରିଥିଲେ। କଙ୍କରଦିଆ ନୀଳକଣ୍ଠେଶ୍ୱର ସାଂସ୍କୃତିକ ସମିତିର ସଭାପତି ତୁଳସୀ ପ୍ରସାଦ ଦାସ, ସମ୍ପାଦକ କିଶୋର ବେହେରା, କୋଷାଧ୍ୟକ୍ଷ ସୁଭାଷ ପାତ୍ର, ମୁଖ୍ୟ ପରିଚାଳକ ମାନସ ରଞ୍ଜନ ଦଳାଇ, ବାସୁଦେବ ମହାନ୍ତି, ସନ୍ତୋଷ ସାହୁ, ଜ୍ୟୋତିପ୍ରକାଶ ମହାନ୍ତି, ରାକେଶ ସୁତାର, ସମୀର ପ୍ରଧାନ, ବିକ୍ରମ କିଶୋର ରାଉତରାୟ, ସରୋଜ ନାୟକ, ବିଜୟ ମହାନ୍ତି, ସୁଧୀର ସାମନ୍ତରାୟଙ୍କ ସମେତ କଙ୍କରଦିଆ ଗ୍ରାମବାସୀମାନେ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ।
ଆଉ ମୁଁ 6 ବର୍ଷ ହେଲା ଯାତ୍ରା ଜଗତରେ ମୁଁ ଅଭିନୟ କରୁଥିଲି। ଏଇ କରୋନା ପରେ ମୁଁ ବର୍ତ୍ତମାନ ପାଇଁ ଘରେ ରହିଯାଇଛି, ମୁଁ ଯାଇପାରୁନି। ଆଉ ଏଇ ମାଟିରେ ଆମର ଏଇ ଯେଉଁ ବାଲୁଙ୍କେଶ୍ୱର ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା, ଏଇଟା ହେଉଛି ଆମର ପଞ୍ଚମତମ ବାର୍ଷିକ ମହୋତ୍ସବର ଆଜି ଦ୍ୱିତୀୟ ରାତି।
ଆପଣ ଏ କଳା
ନାଇଁ, ବନ୍ଦ ନୁହଁ। ଗୋଟେ ଜିନିଷ ହେଉଛି, କରୋନା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। କରୋନାରେ ଯେଉଁ ଯାହା ବାଧାବିଘ୍ନ ହେଲା, ଅଭାବ ଦେଖାଦେଲା, ତାପରେ ଆମେ ନିଷ୍ପତ୍ତି ନେଲୁ, ବର୍ତ୍ତମାନ ରହିଯାଇଛୁ ଘରେ, ଯାଇନୁ। ସେମିତି ଅଫର୍ ମିଳିଲେ ବି ଯିବାର ବି ଅଛି, ସମ୍ଭାବନା ଅଛି। କଳାକୁ ତ କେବେ ଛାଡ଼ି ହେବନି ନା, କଳାକାର।
ଆଜି ଦ୍ୱିତୀୟ ଅନୁଷ୍ଠାନ ଆପଣ ଟିକେ କହିବେ?
ଦ୍ୱିତୀୟ ରାତ୍ରିରେ ଆଜି ଆମର ନବଜ୍ୟୋତି ୟୁଥ୍ କ୍ଲବ ବିଶ୍ୱାଳୀ ତାର ପରିବେଷଣ କରୁଛି ମୋ ବର୍ଣ୍ଣବୋଧ ହଜିଯାଇଛି। ଆଉ ଦେଖନ୍ତୁ, ଆଜିର ଯେଉଁ ଲୋକର ଯେଉଁ ମାନେ ଦର୍ଶକଙ୍କର ମାହୋଲ ଯେଉଁ ହିସାବରେ ଅଛି, ବର୍ତ୍ତମାନ ଆମର ଜାଗା ମିଳୁନି। ଆଜି ମିନିମମ୍ 4000ରୁ 5000 ଉର୍ଦ୍ଧ୍ୱ ଆଜି ଦର୍ଶକ କିନ୍ତୁ ଭରପୁର ଅଛନ୍ତି। ବହୁତ ମନୋରଞ୍ଜନର ଖୋରାକି ମଧ୍ୟ ଦେଉଛନ୍ତି।
କେତେ ଦିନ ଧରି ନାଟକ ଚାଲିବ?
ଏ ବର୍ଷର ଆମର ପ୍ଲାନିଂ କରିଛୁ, ଚାରି ରାତିର ଆୟୋଜନ ହେଇଛି। ଆଜିର ଦ୍ୱିତୀୟ ରାତ୍ରି ପରେ ପରେ ଆଉ 2 ରାତିର ଆୟୋଜନ ବି ଅଛି। ଆଉ ଭଲ ଭଲ ଟିମ୍ ଅଂଶଗ୍ରହଣ କରିଛନ୍ତି, ଲାଗୁଛି ଦର୍ଶକମାନେ।
କୋଉଠୁ ଆସିବେ?
ତୃତୀୟ ରାତ୍ରିର ନାଟକ ଅଛି ଆମର ଯେଉଁ କୋଠି, ଆଉ ଶେଷ ରଜନୀ ସେଟା ଆମର ରଖିଛୁ କଟକ ବାଙ୍କି।
ଠିକ ଅଛି, ଆପଣ ଜଣେ ବଡ଼ ଆର୍ଟିଷ୍ଟ, ଏ ଯୋଉ ନାଟ ଆପଣଙ୍କୁ କେମିତି ଲାଗୁଛି?
ସଂଳାପ ତ କ'ଣ କହିବେ, କରୋନା ପାଇଁ ତ ତଥାପି ଠିକ୍ ଅଛି। ମୁଁ ଗୋଟେ ଛୋଟ ସଂଳାପ କହୁଛି। ମୁଁ ତ ଅଭିନୟ କରେ, ମୁଁ ଜଣେ ଯାତ୍ରାର ଯୁବ ଖଳନାୟକ। ଗୋଟେ ସଂଳାପ କହୁଛି। ମୋ କାଳୀ ଶଙ୍କର, ମୋ ରଙ୍ଗ କଳା, ମୋ ବେପାର କଳା, କଳା ଦୁନିଆର ବାଦଶାହ ମୋ କାଳୀ ଶଙ୍କର। ପଲାସା ଅରୁଆ ଗୋଦାବରୀ ପାଣି ପିଇକି ବଡ଼ ହେଇଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, କୋଉଠି ମତେ ଭଲ ଲାଗିଲାନି। ଭଲ ଲାଗିଲା ଏଇ ଓଡ଼ିଶା। ବେ ଖଣି ଖାଦାନ ମୋର, ଚିଟଫଣ୍ଡ କମ୍ପାନୀ ମୋର, ଏ ସରକାର ବି ମୋର। ଯେ ମୋ ସହିତ ସାଲିସ କରେ ମୁଁ ତାକୁ ମାଲାମାଲ କରିଦେ, ଆଉ ଯେ ମୋ ସହିତ ବେଇମାନି କରେ ମୁଁ ତାକୁ ଖଲାସ କରିଦେ। ମାରିଦେବି ବେ, ମାରିଦେବି।
ଆମର ଏ ଅନୁଷ୍ଠାନ ଦୀର୍ଘ ଗତ 5 ବର୍ଷ ଧରି ଶୃଙ୍ଖଳା ସହିତ ଚାଲିଅଛି। ଆମ ଅନୁଷ୍ଠାନ ନୀଳକଣ୍ଠେଶ୍ୱର ସାଂସ୍କୃତିକ ସମିତି ତରଫରୁ ଗ୍ରାମବାସୀ ଏବଂ ଏ ଅଞ୍ଚଳର ମନୋରଞ୍ଜନ ପାଇଁ, ଆମ ସଂସ୍କୃତିକୁ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ ମାନେ ଚାଲିଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ପ୍ରତିବର୍ଷ ଆମେ ଅନୁଷ୍ଠିତ କରି ଆମେ କାର୍ଯ୍ୟକାରୀ କରିଅଛୁ। ଇଏ ଦୀର୍ଘ 4 ଦିନ ଧରି ଆମର ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ମାଧ୍ୟମରେ ଲୋକମାନଙ୍କ ମନୋରଞ୍ଜନ ସହିତ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏ ଉଦ୍ୟମ ଜାରି ରଖିଛୁ ଏବଂ ଆଗାମୀ ଦିନରେ ଏ ଉଦ୍ୟମ ମଧ୍ୟ ନିଶ୍ଚୟ ଜାରି ରହିବ। ଗ୍ରାମବାସୀ ଏବଂ ଅନୁଷ୍ଠାନ ସମସ୍ତ ସଭ୍ୟ ଆଉ ସଭ୍ୟା, ଗ୍ରାମର ସମସ୍ତ ମୁରବୀ, ଏ ଅଞ୍ଚଳର ସମସ୍ତ ସମାଜସେବୀ, ନିର୍ବାଚିତ ଜନପ୍ରତିନିଧିମାନଙ୍କ ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ସୁଚାରୁ ରୂପେ ଆଗେଇ ଚାଲିଛି।
ଅନୁଷ୍ଠାନକୁ ଆଗକୁ ନେବେ?
ଅନୁଷ୍ଠାନ ନିଶ୍ଚୟ ଭାବରେ ଆଗକୁ ଚାଲିବ। ଏମିତି ଏ 5 ବର୍ଷ ନୁହେଁ, ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଅନୁଷ୍ଠାନ ସୁଚାରୁ ରୂପେ ଆଗକୁ ଚାଲିବ। ଆମେ ଆଜି ଏ ଅନୁଷ୍ଠାନ ଆଗକୁ ନେଇ ଚାଲିଛୁ। ଆଗାମୀ ପିଢ଼ି ଆମ ସହିତ ତାଳ ଦେଇ ଆମକୁ ନିଶ୍ଚିନ୍ତ ଭାବରେ ଆମ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆଗେଇ ଚାଲିବେ। ଆମ ସଂସ୍କୃତି ନିଶ୍ଚୟ ରକ୍ଷା ହେବ। ଆମ ଏ ଯେଉଁ ଯାତ୍ରା ଅନୁଷ୍ଠାନ ଆମ ଜଗତସିଂହପୁର ଜିଲ୍ଲାର ଯେଉଁ ଗର୍ବ ଗୌରବ, ଆମ ଜଗତସିଂହପୁର ଜିଲ୍ଲାର ପରିଚୟ ଏ ମୁକ୍ତମଞ୍ଚ ଯାତ୍ରା। ଏ ଯାତ୍ରା ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଆଗେଇ ଚାଲିବୁ। ଆମ ଅନୁଷ୍ଠାନର, ଆମ ଏ ଅଞ୍ଚଳର ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ନିଶ୍ଚୟ ଅବ୍ୟାହତ ରଖିବୁ।
ମୁଁ ନୀଳକଣ୍ଠେଶ୍ୱର ସାଂସ୍କୃତିକ ସମିତିର ସମ୍ପାଦକ କିଶୋର କୁମାର ବେହେରା।
ଆଚ୍ଛା, ଏ ଅନୁଷ୍ଠାନ ଆଜି କେତେ ବର୍ଷ ଚାଲିଛି?
5 ବର୍ଷ।
5 ବର୍ଷ। ଏ ଅନୁଷ୍ଠାନ ଶାନ୍ତି ଶୃଙ୍ଖଳାରେ ଚାଲିଛି?
ଶାନ୍ତି ଶୃଙ୍ଖଳା ଚାଲିଛି। ଗତ ବର୍ଷ କିଛି ଡିଷ୍ଟର୍ବାନ୍ସ ହେଇଥିଲା।
ଆପଣ ଚାହୁଁଛନ୍ତି ଆଗକୁ ନେବା ପାଇଁ?
ନିଶ୍ଚିନ୍ତ।
ଏ ଅନୁଷ୍ଠାନରେ ଆପଣଙ୍କ ଗାଁ ଲୋକ, ଆପଣଙ୍କ ସାହି ପଡ଼ିଶା ଏମିତି କିଛି ସାହାଯ୍ୟ କରୁଛନ୍ତି?
ନିଶ୍ଚିନ୍ତ, ଗାଁ ଲୋକଙ୍କ ସାହାଯ୍ୟ ସହଯୋଗରେ ଅନୁଷ୍ଠାନ ଚାଲିଛି।
ଠିକ, ହଉ।
ଅମିର ପୁଆଣ ସଭ୍ୟ ଅଛି ଆଜ୍ଞା। ଅନୁଷ୍ଠାନ 5 ବର୍ଷ ହେଇଗଲା ଆଜ୍ଞା। ଏଟା ଦ୍ୱିତୀୟ ରାତି ନାଟକ। ପ୍ରଥମ ରାତି କରୁଥିଲା ଟିକର ପଙ୍କା ଅବୁଝା ଲୁହ। ଆଜି ଅଛି ମୋ ବର୍ଣ୍ଣବୋଧ ହଜିଯାଇଛି କୋଠିର। ସେଇଟା ତ ଆଜ୍ଞା ଟିକେ କହିପାରିବିନି, କ୍ଲିଅର ନାହିଁ। କିନ୍ତୁ ଆର ବର୍ଷଠୁ ଡ୍ରାମାଟା ଭଲ ଅଛି, ଅନୁଷ୍ଠାନ ବି ଠିକ୍ ଠାକ୍ ଚାଲିଛି। ବହୁତ ଲୋକ ଆଜ୍ଞା ଅଛନ୍ତି।
ହାରାହାରି?
ହାରାହାରି ମ୍ୟାକ୍ସିମମ୍ 2000 2500 ଲୋକ ଅଛନ୍ତି ଆଜ୍ଞା। କଣ କହିଲେ ଆଜ୍ଞା? ଶାନ୍ତି ଶୃଙ୍ଖଳା ଚାଲିଛି।
ରମେଶ ଚନ୍ଦ୍ର ଦଳାଇ।
ଏ ଗାଁରେ ଯୋଉ ଅନୁଷ୍ଠାନ ହେଉଛି, ଆଜି କେତେ ବର୍ଷ ହବ?
4 ବର୍ଷ ହେଲା।
4 ବର୍ଷ ହବ। ଏ ଅନୁଷ୍ଠାନର ନାଁ କ'ଣ?
ଏ ନୀଳକଣ୍ଠେଶ୍ୱର ମାନେ ଅନୁଷ୍ଠାନ ଆମର ଜାଗର ଉପଲକ୍ଷେ ନାଟକ ତିଆରି ଗୋଟେ ଆଉ।
ଏ ଅନୁଷ୍ଠାନରେ ଗାଁ ଲୋକଙ୍କର ସହଯୋଗ, ସହାନୁଭୂତି?
ହଁ, ସେ ସ୍ନେହ ସହାନୁଭୂତି ହେଇକି ସହଯୋଗ ମାନେ କରୁଛନ୍ତି।
କେତେ ବର୍ଷ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ?
ଏମିତି କହିହେବନି, ଠାକୁରଙ୍କ ବରାଦରେ ଯାହା ତ ଯେତେ ବର୍ଷ ପାଇଁ ଆମର ଥିବ ଚାଲିବ ସେମିତି। ପିଲାମାନଙ୍କର କ୍ଲବ୍ ଜରିଆରେ ଇଏ କରିକିରି ଗାଁ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି ଆଉ।
ଆଚ୍ଛା, ଆଜି ଯୋଉ ଯାତ୍ରା ପେଣ୍ଡାଲରେ ଆମର ଯୋଉ ଆଜି ଯୋଉ ଯାତ୍ରା।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।